ହର ହର ମହାଦେବ। ଦର୍ଶକ ବନ୍ଧୁ, ଆପଣମାନେ ଆଗକୁ ଅଦ୍ଭୁତ ଦୃଶ୍ୟ ଦେଖିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏ ହେଉଛି ଜଗତସିଂହପୁର ଜିଲ୍ଲାର ବାବା ଗ୍ରାମେଶ୍ୱରଙ୍କ ପୀଠ, ଯାହାକି ବହୁ ପୁରାତନ ମନ୍ଦିର, ଯୁଗେ ଯୁଗରୁ ପ୍ରତିଷ୍ଠିତ ହୋଇଅଛନ୍ତି ବାବା ଗ୍ରାମେଶ୍ୱର। ଗ୍ରାମ ଭିତରେ ମନ୍ଦିର ହୋଇଥିବାରୁ ମହାଦେବଙ୍କ ନାମ ଗ୍ରାମେଶ୍ୱର ରଖାଯାଇଛି। ତ ଦେଖନ୍ତୁ, ପୁରା କେମିତି ଲାଇନ୍ ଲାଗିଛି, ପୁରା 2-3 କିଲୋମିଟର ବାଟ ପର୍ଯ୍ୟନ୍ତ, ମାନେ ମନ୍ଦିରଠୁ ବହୁତ ଦୂର ପର୍ଯ୍ୟନ୍ତ, ମାନେ ଲୋକମାନେ ସବୁ କେମିତି ଲାଗିଛନ୍ତି, ସବୁ କାଉଡ଼ିଆ ମାନେ। ପାଖାପାଖି ରାତି 12ଟାରୁ ଲାଗିଲାଣି ଲାଇନ୍, ବର୍ତ୍ତମାନ ସମୟ ସକାଳ 8ଟା ହେଲାଣି। ମାନେ ବାବାଙ୍କ ପାଖରେ ପାଣି ଢଳା ସରିନି, ଭକ୍ତମାନ ଛୁଟି ଆସୁଛନ୍ତି ପାଣି ଢାଳିବା ଲାଗି ବାବା ଗ୍ରାମେଶ୍ୱରଙ୍କ ପାଖକୁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ପାଣି ଭାର ଆଣିକି ଆସୁଛନ୍ତି ବିଭିନ୍ନ ଶୈବପୀଠକୁ। ବିଭିନ୍ନ ଶୈବପୀଠମାନଙ୍କର ଅନ୍ୟତମ ଶୈବପୀଠ ହେଉଛି ବାବା ଗ୍ରାମେଶ୍ୱରଙ୍କ ଶୈବପୀଠ, ଯାହାକି ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ କେମିତି ପୁରା ହଜାର ହଜାର କାଉଡ଼ିଆ ମାନେ ତାଙ୍କର କେମିତି ପାଣି ଧରି ଚାଲିଛନ୍ତି, ଆଗକୁ ଆଗ ବଢ଼ି ବଢ଼ି ଚାଲିଛନ୍ତି, ବାବାଙ୍କ ପାଖରେ ପାଣି ଲାଗି କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସେପଟ ସାଇଡ଼କି ନେବି, ଦେଖେଇବି ଯେ କେମିତି ସବୁ ମାନେ ତାଙ୍କର ଯେଉଁ କାଉଡ଼ି ଯେଉଁ ରହିଛି, ବାଉଙ୍ଗି ସବୁ ବାଉଙ୍ଗି ଦେଖିଲେ, ଦେଖନ୍ତୁ ପୁରା ମାନେ ଲକ୍ଷ ଲକ୍ଷ ପୁରା ବାଉଙ୍ଗି। ବହୁତ ଖୁସି ଲାଗୁଛି, ବହୁତ ମାନେ ଆନନ୍ଦ ଲାଗୁଛି ପୁରା, ମାନେ ପୁରା ଝୁଣା ଧୂପ ଏରିଆ ପୁରା ଫାଟି ପଡ଼ୁଛି ପୁରା ଝୁଣା ଧୂପ, ମାନେ ସେ ଯେଉଁ ବାସ୍ନା, କର୍ପୂର ବାସ୍ନା, ପୁରା ମାନେ ଏ ଏରିଆଟା ପୁରା ଏ ଅଞ୍ଚଳଟା ପୁରା ମାନେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତ ଦର୍ଶକ ବନ୍ଧୁ, ଆଗକୁ ଆଗ ଯିବା ଆମେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ଆପଣମାନେ କେମିତି ପୁରା ଲାଇନ୍ ଲାଗିଛି, ମାନେ ମନ୍ଦିର ପାଖରୁ 2-3 କିଲୋମିଟର ବାଟ ପର୍ଯ୍ୟନ୍ତ। ତ ଏପଟକୁ ମୁଁ ଆସିଗଲି, ଦେଖନ୍ତୁ ମାନେ ସେମାନଙ୍କର କାଉଡ଼ି ମାନେ ରଖିଛନ୍ତି କେମିତି ପୁରା ସାଇଜ୍ କରି, ମାନେ ଦେଖନ୍ତୁ ମାନେ କେମିତି ଲକ୍ଷ ଲକ୍ଷ କାଉଡ଼ି, ମାନେ ପୁରା ସୁସଜ୍ଜିତ ଢଙ୍ଗରେ ସବୁ ସାଇଜ୍ କରି ରଖିଛନ୍ତି। ଦେଖନ୍ତୁ ପୁରା ଶିବ ଶମ୍ଭୁ ତ୍ରିଶୂଳ ଆମର ପୁରା ସାଇଜ୍ କରି ରଖିଛନ୍ତି। ହର ହର ମହାଦେବ, ବହୁତ ଖୁସି ଲାଗୁଛି। ଇଏ ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର। ପାଖାପାଖି ଜଗତସିଂହପୁର ଜିଲ୍ଲାର ବାବା ଗ୍ରାମେଶ୍ୱରଙ୍କ ପୀଠକୁ ପାଖାପାଖି 10-30 ହଜାର ଲୋକ ଆସିବାର ଯାହା ଆକଳନ କରାଯାଉଛି। ରାତି 12ରୁ ସକାଳ 8 ପର୍ଯ୍ୟନ୍ତ ମାନେ ଭିଡ଼ ଲାଗିଛି। ପାଖାପାଖି 10,000 ଲୋକ ପାଣି ଭାର ଢାଳିକିରି ବାବାଙ୍କ ପାଖରେ ଗଲେଣି। ଦେଖନ୍ତୁ ମାନେ କେମିତି ପୁରା ବାଉଙ୍ଗି ସବୁ ମାନେ ରହିଛି, ତା ସହିତ ଫୁଲମାଳ ପୁରା ମାନେ ସୁସଜ୍ଜିତ ଢଙ୍ଗରେ ପୁରା ରଖିଛନ୍ତି। ଦେଖନ୍ତୁ ବାବାଙ୍କ ମନ୍ଦିର ସେଠି। ନିଶ୍ଚିନ୍ତ ଆମେ ଆଗକୁ ଆଗ ଯିବା, ଦେଖିବା କିନ୍ତୁ ପୁରା ମାନେ ମନ୍ଦିର ପାଖରେ କିଛି ଡିଷ୍ଟାନ୍ସରେ ଏଇ ବ୍ୟବସ୍ଥାଟି କରାଯାଇଛି, ବାଉଙ୍ଗି ରଖାଯାଇଛି ସବୁ। ଆପଣମାନେ ଚାହିଁଲେ କିଛି ଅସୁବିଧା ନାହିଁ। ଆପଣମାନେ ଯେଉଁମାନେ ବି ଦୂର ଦୂରାନ୍ତରୁ ଆସୁଛନ୍ତି, ମୁଁ ବୁଝୁଥିଲି କିଛି ଶ୍ରଦ୍ଧାଳୁଙ୍କଠୁ, ସେମାନେ ଆସୁଛନ୍ତି ବାଲେଶ୍ୱରରୁ ଆସୁଛନ୍ତି, ବହୁତ ଆସନ୍ତି କେନ୍ଦ୍ରାପଡ଼ା, କାହିଁକିନା କେନ୍ଦ୍ରାପଡ଼ା ଜଗତସିଂହପୁର ପାଖବର୍ତ୍ତୀ ଏରିଆ, ଆଉ ବହୁତ ମାନେ ସୁବିଧା ହୁଏ ସେମାନଙ୍କୁ ଆସିବା ପାଇଁ। ଏପଟ ପୁରୀ ସାଇଡ଼୍ ବି ଆସନ୍ତି, ଯାଜପୁର କଟକରୁ ଆସୁଛନ୍ତି। ଆଉ ଦେଖନ୍ତୁ ପୁରା କେମିତି ଚାଲିଛନ୍ତି, ବହୁତ ଭିଡ଼। ଆଉ ଦର୍ଶନ ବ୍ୟବସ୍ଥା ପୁରା ସୁଶୃଙ୍ଖଳାର ବ୍ୟବସ୍ଥାରେ କରାଯାଇଛି। ମୁଁ ବି ମନ୍ଦିର ଭିତରକୁ ଯାଇଥିଲି। ଦେଖନ୍ତୁ ପୁରା ମାନେ ପୁରା ଲାଇନରେ ଛିଡ଼ା ହେଇଛନ୍ତି, ମାନେ ପୁରା ଆନନ୍ଦମୟ ଲାଗୁଛି, ପୁରା ଗେରୁଆମୟ ପରିବେଶ ସୃଷ୍ଟି ହେଇଛି ବାବାଙ୍କ ପାଖରେ। ନିଶ୍ଚିନ୍ତ ଆମେ ଆଗକୁ ଆଗ ବଢ଼ିବା। ହର ହର ମହାଦେବ, ହର ହର ମହାଦେବ। ନିଶ୍ଚିନ୍ତ ଭାବରେ ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ। ଦେଖନ୍ତୁ କେମିତି ମାନେ ସେମାନେ ସବୁ ମାନେ ମନ୍ଦିର ଭିତରକୁ ଯେତେବେଳେ କାଉଡ଼ିଆ ମାନେ ଏଣ୍ଟ୍ରି କଲେ, ସେମାନଙ୍କର ଢାଳରେ ଯେଉଁ ଜଳ ଆଣିଥିଲେ, ସେମାନେ ବର୍ତ୍ତମାନ 7 ଭେରା ସେମାନେ ପରିକ୍ରମା କରିବେ। ପରିକ୍ରମା କରିବା ପରେ ପରେ ଲାଇନରେ ଯାଇକି ବାବାଙ୍କୁ ଜଳ ଲାଗି କରିବେ। ତ ମୁଁ ବି ଆଗକୁ ନେଇଯାଉଛି ଆପଣଙ୍କୁ, ଦେଖିବେ କେମିତି ଏଠି ଗୋଟେ ପଡ଼ିଛି ଆମର ମାନେ ଗୋଟେ ଟ୍ରେନ୍ର ଗୋଟେ ଟ୍ରାକ୍ ରଖାଯାଇଛି ମନ୍ଦିର ଟ୍ରଷ୍ଟ ତରଫରୁ। ସେଠି ସେମାନେ ବାଡ଼େଇକି ନଡ଼ିଆକୁ ନଡ଼ିଆ ପାଣି ମିଶେଇକି ଆରାମସେ ଲାଇନରେ ଯିବେ। ତ ଯିବା ଆଗକୁ ଆଗ ବଢ଼ିବା।
ଦେଖନ୍ତୁ, ମାନେ ଏମାନଙ୍କର ବି ମାନେ ଜୋସ୍ ବି କମିନି, ମାନେ ଦୌଡ଼ି ଦୌଡ଼ିକି ଯାଉଛନ୍ତି। ବାବାଙ୍କର କୃପା ଥିଲେ ସବୁକିଛି ସମ୍ଭବ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ବହୁତ ବଡ଼ ମନ୍ଦିର ଆଉ ବାବାଙ୍କର ନା ବହୁତ ମହିମା। ଥରେ ବାବାଙ୍କୁ ଡାକିଦେଲେ ବାବା ଓ କରନ୍ତି। ଆମ ମାନେ ଆମ ଜେଜେ ଜେଜେବାପା ମାନେ ସେମାନେ ସବୁ କୁହନ୍ତି କି ମାନେ ବହୁତ ମହିମା ଥାଏ ବାବାଙ୍କର। ବର୍ତ୍ତମାନ ଏଠି ଜଳ ଲାଗି କରାଯାଉଛି ମନ୍ଦିର ଭିତରେ। ଆଉ ଦର୍ଶନ କରନ୍ତୁ ବାବାଙ୍କୁ। ହର ହର ମହାଦେବ, ଜୟ ପ୍ରଭୁ ଗ୍ରାମେଶ୍ୱରଙ୍କର ଜୟ। ଈଶ୍ୱର ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ଆରାମସେ ସମସ୍ତେ ପାଣି ଢାଳି ନିଜ ନିଜ ଗନ୍ତବ୍ୟସ୍ଥଳକୁ ସୁରୁଖୁରୁରେ ଯାଆନ୍ତୁ। ଧନ୍ୟବାଦ।